ସୁଭଦ୍ରା ଯୋଜନାର ଫର୍ମ ଆପଣ ଆଣି ସାରିବେଣି। ତ ଆଜି ତାକୁ ଆମେ କେମିତି ଫିଲ୍ଅପ୍ କରିବା, ତ ଚାଲନ୍ତୁ ଦେଖିବା। ଭଲ ଭାବେ ପଢନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଯଦି ଟିକେ ଭୁଲ, ଆପଣଙ୍କର ସୁଭଦ୍ରା ଯୋଜନାର ନାଁ କଟି ଯାଇପାରେ। ତ ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ତ ସୁଭଦ୍ରା ଯୋଜନାର ଫର୍ମ ଆମେ ଆଜି ଭରିକିରି ଆପଣମାନଙ୍କୁ ଦେଖେଇବୁ, ପଢିକିରି ଭଲ ଭାବରେ ବୁଝେଇବୁ କେମିତି ଭରିବା, କଣ କରିବା। ତ ଚାଲନ୍ତୁ, ଡେରି ନକରି, ଭିଡ଼ିଓ ଟିକେ ଲମ୍ବା ହେଇପାରେ, ତ ଜମା ବି ସ୍କିପ୍ କରିବେନି, ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣଙ୍କର ଭୁଲ ହେଇଯାଇପାରେ। ଟିକେ ଭୁଲ ହେଇଗଲେ ଆପଣଙ୍କର ସୁଭଦ୍ରା ଯୋଜନାର ନାଁ ବି କଟି ଯାଇପାରେ। ତ ଆପଣ ଯଦି ନୂଆ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଦେଖିବା ସୁଭଦ୍ରା ଯୋଜନା ଫର୍ମ କେମିତି ଭରିବା। ତ ଫାଷ୍ଟ ଭାଗ କ, ଆବେଦନକାରୀଙ୍କର ସବିଶେଷ ବିବରଣୀ। ଯେଉଁମାନେ ଏଥିରେ ଆବେଦନ କରିବେ ଯିଏ, ତାଙ୍କର ଏଠି ଫିଲ୍ଅପ୍ କରିବା। ତ ଫାଷ୍ଟ 1 ନମ୍ବର ଅଛି ସମ୍ପୂର୍ଣ୍ଣ ନାମ। ଆଧାରରେ ଯେଉଁ ନାଁ ଅଛି ଆପଣଙ୍କର, ତ ସେଇ ନାଁ ଆପଣ ଫିଲ୍ଅପ୍ କରିବେ। First, second, third, last name, first name। ତ ଗୋଟେ ଗୋଟେ ଘର ଛାଡ଼ିବେ, ଏଣ୍ଡ କରିକିରି ଲେଖିବେ। ତ ଆଧାର ସଂଖ୍ୟା, ଆଧାର ସଂଖ୍ୟାଟାକୁ ଏଠି 12 ଡିଜିଟାଲ ନମ୍ବର ଅଛି। ଆଧାର ସଂଖ୍ୟାଟାକୁ ଆପଣ ଭଲ ଭାବେ ଦେଖିବେ, ତାପରେ ଲେଖିବେ। ଗୋଟେ ନମ୍ବର ଭୁଲ ହେଇଗଲେ କି କଟାକଟି କଲେ ବହୁତ ଅସୁବିଧା ହେବ। ତ ସ୍ୱାମୀ, ପିତାଙ୍କ ନାମ ଆଧାର ଅନୁଯାୟୀ। ତ ଏଠି ଆଧାର ଅନୁଯାୟୀ ଯେଉଁ ଆଧାରରେ ଯାହାର ନାମ ଥିବ, ପିତାଙ୍କର ହଉ ବା ସ୍ୱାମୀଙ୍କର ନାଁ ହଉ, ଏଠି ସେଇଟା ଫିଲ୍ଅପ୍ କରିବେ। ଜନ୍ମ ତାରିଖ, ଜନ୍ମ ତାରିଖ ଆଧାରରେ ଯେଉଁ ଜନ୍ମ ତାରିଖ ଅଛି, ସେଇଟା ଆପଣ ଏଠି ଫିଲ୍ଅପ୍ କରିବେ। 5ରେ ବର୍ଗ ଚିହ୍ନ ମାରନ୍ତୁ। ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଶାରୀରିକ ଭିନ୍ନକ୍ଷମ କି ଆପଣ ନୁହଁ, ହଁ କି ନାହିଁ ମାରିବେ। ଯଦି ହଁ ମାରିବେ, ନହେଲେ ନାହିଁ ଥିବ ଯଦି ମାରିବେ। ତ ଏଠି ଅନୁଜାତି, ଯଦି ଆପଣ ଜେନେରାଲ କାଷ୍ଟ ହେଇଥିବେ କି କ'ଣ ହେଇଥିବେ କି ଅନୁସୂଚିତ ଜାତି ହେଇଥିବେ, ସେଇ ହିସାବରେ ଏଇଟା ଠିକ୍ ମାରିବେ, ଭୁଲ ଠିକ୍ ମାରିବେ। ଆଧାର ସମ୍ପୃକ୍ତ ମୋବାଇଲ, ଆଧାରରେ ଯେଉଁ ନମ୍ବର ଆପଣଙ୍କର ଥିବ, ଅଲଗା କୌଣସି ନମ୍ବର ନୁହଁ। ଆଧାରରେ ଯେକୌଣସି ଯାହାର ବି ନମ୍ବର ଥାଉ, ଆଧାରରେ ଯେଉଁ ନମ୍ବର ଥିବ, ସେ କ'ଣ OTP ଆସିବ ସେ ନମ୍ବରକୁ ଆପଣଙ୍କର, ସେଇ ନମ୍ବରଟା ଏଠି ଭଲ ଭାବେ ଫିଲ୍ଅପ୍ କରିବେ ଦେଖିକି। ତାପରେ ଅଲ୍ଟରନେଟିଭ୍ ନମ୍ବର ଯଦି ଆପଣଙ୍କର କିଛି ଥିବ, ଆପଣଙ୍କର ହଉ କି ଯାହାର ବି ହଉ, ତ ରିଲେସନରେ, ତ ଏଇ ନମ୍ବରଟା ଆପଣ ଦେଇପାରିବେ। ଏଇଟା କିଛି ମ୍ୟାଣ୍ଡେଟୋରୀ ନୁହଁ, ଦେଇପାରିବେ। ତ ଆପଣଙ୍କର କେଉଁ ଜିଲ୍ଲାରୁ ଆପଣ ଏଇଟା କହୁଛନ୍ତି, ଏଇଟା ଅଛନ୍ତି, ସେଇ ଜିଲ୍ଲାର ନାଁ ଲେଖିବେ। ତ ଆପଣ 10 ନମ୍ବରରେ ଆପଣଙ୍କ ଗ୍ରାମାଞ୍ଚଳର କହୁଛନ୍ତି କି 11 ନମ୍ବରରେ ଲେଖା ହେଇଛି ସହରାଞ୍ଚଳ। ଯଦି ଗ୍ରାମାଞ୍ଚଳରୁ କହୁଛନ୍ତି, ତାହେଲେ ଗ୍ରାମାଞ୍ଚଳର ଫିଲ୍ଅପ୍ କରିବେ। ଏଠି ଗ୍ରାମ, ଗ୍ରାମ ପଞ୍ଚାୟତ ନାମ, ଏଠି ବ୍ଲକ ନାମ। ଯଦି ସହରାଞ୍ଚଳରୁ କହୁଛନ୍ତି, ତାହେଲେ ଏଠି ୱାର୍ଡ଼ ନମ୍ବର, ତାପରେ ଏଇଟା ଲୋକାଲ ଅର୍ବାନର ନାଁ କି ସହରାଞ୍ଚଳ ନଗରର ଏଠି ଲେଖିବେ। ଯଦି ଗ୍ରାମାଞ୍ଚଳରେ କହୁଛନ୍ତି, ସହର ଫିଲ୍ଅପ୍ କରିବା ଦରକାର ନାହିଁ। ଯଦି ସହରାଞ୍ଚଳରେ କହୁଛନ୍ତି, ଏଠି ଗ୍ରାମ ଅଞ୍ଚଳର ଫିଲ୍ଅପ୍ କରିବା ଦରକାର ନାହିଁ। 12 ନମ୍ବରରେ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ। ତ ଏଠି ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କର ଆକାଉଣ୍ଟର, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟର ବ୍ୟାଙ୍କର ନାଁ ଲେଖିବେ। ବ୍ୟାଙ୍କର ଆକାଉଣ୍ଟ ନମ୍ବର ନୁହଁ, ଏଠି ବ୍ୟାଙ୍କର ନାଁ ଲେଖିବେ। ଯେକୌଣସି ବ୍ୟାଙ୍କର ଆପଣଙ୍କର ଆକାଉଣ୍ଟ ଥିବ, ସେଇ ବ୍ୟାଙ୍କର ନାଁ ଏଠି ଲେଖିବେ। ତ 12 ନମ୍ବର ଗଲା ଏଠି। ତାପରେ ଭାଗ ଖ, ଘୋଷଣାନାମା। ଘୋଷଣାନାମା କ'ଣ? ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ତଥ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ କରାଯାଇପାରେ। ଦୟାକରି ଉକ୍ତ ସ୍ଥାନରେ ଚିହ୍ନ ମାରନ୍ତୁ। 1 ନମ୍ବର ଦେଇଛି, ମୁଁ ଓଡ଼ିଶାର ବାସିନ୍ଦା ଅଟେ। ଯଦି ଆପଣ ଓଡ଼ିଶାରୁ କହୁଛନ୍ତି ଅଛନ୍ତି, ତାହେଲେ ଏଠି ରାଇଟ୍ ମାରିବେ। ଯଦି ଓଡ଼ିଶାରୁ ନୁହଁ, ତାହେଲେ ଛକି ମାରିବେ। ମୁଁ 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ଏବଂ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ତ 21 ବର୍ଷରୁ ଅଧିକା କି 60 ବର୍ଷରୁ କମ୍ ଲୋକମାନେ ଏଇ ସୁଭଦ୍ରା ଯୋଜନାରେ ଲାଭବାନ ହେଇପାରିବେ। ତ ସେଇଟା ଯଦି ଆପଣ 21 ବର୍ଷରୁ ଅଧିକା, 60 ବର୍ଷରୁ କମ୍ ହେଇଥିବ, ଆପଣ ଏଇଟା ରାଇଟ୍ ମାରିବେ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନା ଅଧୀନରେ ମାସିକ 1500 ଟଙ୍କା ଥିବା ଅତତ କିମ୍ବା ବାର୍ଷିକ 18,000 ଟଙ୍କାରୁ ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ। ତ ଏଇଟା ଯଦି ଆପଣଙ୍କର କୌଣସି ମାସିକ 1500 ଟଙ୍କା କିମ୍ବା 18,000 ଟଙ୍କା ବାର୍ଷିକ ପାଉନାହାନ୍ତି, ତାହେଲେ ଆପଣ ଏଇଟା ରାଇଟ୍। ଯଦି ପାଉଥିବେ, ତାହେଲେ ଏଇଟା ଛକି ମାରିବେ। ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ, MP କିମ୍ବା ବିଧାନସଭା ସଦସ୍ୟ, MLA ନୁହନ୍ତି। ତ ଆପଣଙ୍କର ଯଦି କୌଣସି କିଏ ପରିବାରର MLA କିମ୍ବା ବିଧାନସଭାର ଥିବେ, MP ଥିବେ, ତ ଏଇଟା ଆପଣ ଯଦି କେହି ନଥିବେ, ଆପଣ ଏଇଟା ରାଇଟ୍ ମାରିବେ। ଯଦି ଥିବେ, ଆପଣ ଏଇଟା ଛକି ମାରିବେ। ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ ଆୟକର ଦାତା ନୁହେଁ। ଆପଣ ଯଦି ଆୟକର ଦେଉଛନ୍ତି, ତାହେଲେ ଏଇଟାକୁ ଆପଣ ଛକି ମାରିବେ। ଯଦି ଆପଣ ଆୟକର ଦେଉନାହାନ୍ତି, ତାହେଲେ ଏଇଟା ରାଇଟ୍ ମାରିବେ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ଗ୍ରାମ ପଞ୍ଚାୟତ ରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି। ତ ୱାର୍ଡ଼ ମେମ୍ବର, କାଉନସିଲର ବ୍ୟତୀତ। ୱାର୍ଡ଼ ମେମ୍ବର, କାଉନସିଲର କେବଳ ଏଠି କରିପାରିବେ। ତ ଅଲଗା କେହି ୱାର୍ଡ଼ ମେମ୍ବର ଥିଲେ ଆଉ କାଉନସିଲର କରିପାରିବେ। ତ ଆପଣ ଏଠି ଗ୍ରାମ ପଞ୍ଚାୟତ ଅନୁଷ୍ଠାନରେ ନିର୍ବାଚିତ ଯଦି ହେଇଥିବେ, ତାହେଲେ ଏଠି ଛକି ମାରିବେ। ଯଦି ନୁହନ୍ତି, ତାହେଲେ ଏଠି ରାଇଟ୍ ମାରିବେ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାରଙ୍କର କିମ୍ବା ରାଜ୍ୟ ସରକାର କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କାର୍ଯ୍ୟ ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। ଯଦି ଆପଣ ପେନ୍ସନ୍ ପାଉନାହାନ୍ତି, ତାହେଲେ ଏଠି ଆପଣ ରାଇଟ୍ ମାରିବେ। ଯଦି ପେନ୍ସନ୍ ପାଉଛନ୍ତି, ତାହେଲେ ଏଠି ଛକି ମାରିବେ। ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ ଭାରତ ସରକାର ସରକାର ବିଭାଗରେ ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ ମନୋନୀତ ନିଯୁକ୍ତି ପ୍ରତିନିଧି ନୁହନ୍ତି। ତାହେଲେ ଏଇଟା ଆପଣ ଯଦି କେହି ନୁହନ୍ତି, ତାହେଲେ ଏଇଟା ରାଇଟ୍ ମାରିବେ। ମୋର କିମ୍ବା ମୋର ପରିବାର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଣଜଳସେଚିତ ଜମି ନାହିଁ। ଯଦି ଆପଣଙ୍କର ଜମି ଅଛି, 5 ଏକରରୁ 10 ଏକର ଜଳ ଜମି ଅଛି, ତାହେଲେ ଆପଣ ଏଇଟା ଛକି ମାରିବେ। ଯଦି ଆପଣଙ୍କର ନାହିଁ, ତାହେଲେ ଆପଣ ଏଇଟା ରାଇଟ୍ ମାରିବେ। ମୋର କିମ୍ବା ମୋ ପରିବାର କୌଣସି ସଦସ୍ୟଙ୍କ ଚାରି ଚକିଆ ମୋଟର ଯାନ ବା ଟ୍ରାକ୍ଟର, ମିନି ଟ୍ରକ୍ ଓ ଛୋଟ ବାଣିଜ୍ୟ ଯାନ ଏବଂ ଅନ୍ୟ ହାଲୁକା ମାଲବାହୀ ଯାନ ବ୍ୟତୀତ। ଓ ଟ୍ରାକ୍ଟର, ମିନି ଟ୍ରକ୍, ହାଲକା ଯାନବାହୀ ଯଦି ଆପଣଙ୍କର ଥିବ, ଆପଣ ଏଠି ମାରିପାରିବେ। ଯଦି ଆପଣଙ୍କର ଚାରି ଚକିଆ ଯାନ ଆପଣଙ୍କ ନାଁରେ ଅଛି, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେନି। ତ ଆପଣଙ୍କର ଯଦି ଛୋଟ ହାଲୁକା ଯାନ ଅଛି, ତାହେଲେ ଆପଣ ଏଠି ରାଇଟ୍ ମାରିପାରିବେ। ମୋ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ କମ୍। ତ ଆପଣଙ୍କର ଯଦି 2.5 ଲକ୍ଷ ଟଙ୍କାରୁ ଅଧିକା ଅଛି, ତାହେଲେ ଆପଣ ଏଠି ଛକି ମାରିବେ। ଯଦି 2.5 ଲକ୍ଷ ଟଙ୍କାରୁ କମ୍ ଅଛି ବାର୍ଷିକ ଆୟ, ତ ଆପଣ ଏଠି ରାଇଟ୍ ମାରିବେ। ଭାଗ ଗ, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ମୋର ପ୍ରମାଣୀକରଣ ମାନ୍ୟତା ପାଇଁ ୟୁଆଇଡିଏକୁ ମୋର ଆଧାର ନମ୍ବର, ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣକରଣ କରିବାରେ କୌଣସି ଆପତ୍ତି ନାହିଁ। ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ସୂଚନା କେବଳ ଉପଯୁକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ। ଏଇଟା ହେଉଛି, ଆପଣ ଭଲ ଭାବେ ପଢ଼ିବେ, ଏଥିରେ କିଛି ନାହିଁ। ତ ଏଥିରେ ଆମେ ଭାରତ ସରକାରକୁ ଆମେ ପରମିସନ୍ ଦେବା ଯେ ଏଇସବୁ ଜିନିଷ ଆମ ପାଇଁ ଆମେ କରିବା ପାଇଁ ଅନୁମତି ଦେଉଛୁ ବୋଲି। ଏଇଟା କିଛି ବି ପାଇଁ ଆପଣ ଖାଲି ପଢ଼ିକିରି ଏଇଟା ଇଏ କରିପାରିବେ। ଏଇଟା କିଛି ଫିଲ୍ଅପ୍ କରିବାର ନାହିଁ। ତ ତା ଲାଷ୍ଟକୁ ଦେଇଛି ଆବେଦନକାରୀଙ୍କର ଦସ୍ତଖତ। ଯେଉଁମାନଙ୍କର ନାଁରେ ଏଇଟା ଆବେଦନ କରାଯିବ, ସିଏ ଏଠି ସାଇନ୍ କରିବେ। ତାପରେ ଏଠି ତାରିଖଟା ଆପଣ ଯେବେ ଫିଲ୍ଅପ୍ କରିବେ ସେବେ ପକାଇବା ଦରକାର ନାହିଁ। ଯେବେ ଆପଣ ଅନଲାଇନରେ ଯିବେ, ଜନସେବା କେନ୍ଦ୍ରରେ ଯିବେ ଏଇଟା ଫିଲ୍ଅପ୍ କରିବା ପାଇଁ, ତ ସେଇ ଡେଟ୍ ଆପଣ ଏଟାକୁ ପକାଇବାକୁ ପଡ଼ିବ। ତ ଆପଣ ଯେବେ ଧର ମୁଁ ଆଜି ଫିଲ୍ଅପ୍ କରିଦେଲି, 5 ଦିନ ପରେ ଯିବି ପକାଇବା ପାଇଁ, ନାହିଁ, ସେମିତି ନାହିଁ। ଆପଣ ଡେଟ୍ ପକାଇବା ଦରକାର ନାହିଁ। ଯେଉଁଦିନ ଆପଣ ଜନସେବା କେନ୍ଦ୍ର ଯିବେ ଏଇଟା ଅନଲାଇନ୍ ଆପ୍ଲିକେସନ୍ ପୂରଣ କରିବା ପାଇଁ, ତ ସେଇଟା ସେଇଦିନ ଏଠି ଆପଣ ଡେଟ୍ ପକାଇବେ। ଏମିତି କରିକି ଆପଣ ସୁଭଦ୍ରା ଯୋଜନାର ଫର୍ମ ଭରିବେ। ଆଉ ହଁ, ଏଇଟା ଆପଣ ଓଡ଼ିଶା ସରକାର ଆମର ବାରମ୍ବାର ଆପଣଙ୍କୁ ନ୍ୟୁଜ୍ ମାଧ୍ୟମରେ ବତାଉଛନ୍ତି ଯେ ଆପଣ ଯାଇକିରି ଲାଇନ୍ ଲଗେଇକି ଠିଆ ହେବା ଦରକାର ନାହିଁ। ଏଇଟା ବହୁତ ଦିନ ଟାଇମ୍ ଅଛି। କୌଣସି ତାରିଖ ଏପର୍ଯ୍ୟନ୍ତ ଫିକ୍ସ କରାହେଇନି ଯେ ଲାଷ୍ଟ ଡେଟ୍ ଅଛି। ତ ତେଣୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତିନି। ଆପଣ ଆରାମସେ ଫର୍ମ ଆଣିକିରି ଘରେ ବସିକି ଫିଲ୍ଅପ୍ କରିକି ଯେବେ ଫାଙ୍କା ହେଉଛି ତ ସେବେ ଯାଇକିରି କରନ୍ତୁ। କୌଣସି ତରତର ହୁଅନ୍ତୁନି, ଭିଡ଼ କରନ୍ତୁନି। ତ ଯଦି ଆପଣ ଏଇ ଭିଡ଼ିଓଟାରୁ କିଛି ଶିଖିବାକୁ ପାଇଲେ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।